ଲିଭର ମୁଖ୍ୟତଃ ଚାରୋଟି କାରଣରୁ ଡ୍ୟାମେଜ୍ ହେଇଥାଏ। ଗୋଟେ ହେଲା ଅତ୍ୟଧିକ ମଦ୍ୟପାନ, ଦ୍ୱିତୀୟଟି ହେଲା ସ୍ମୋକିଂ, ତୃତୀୟଟି ହେଲା powder, powder means brown sugar, ଚତୁର୍ଥଟି ହେଲା ଅନକଣ୍ଟ୍ରୋଲ ଖାଦ୍ୟ, ମଇଦା, ଚିନି ଆଉ ଆପଣଙ୍କର ଲୁଣ, ଅତ୍ୟଧିକ ଲୁଣ ସେବନ, ଆଉ ଯେତିକି ସବୁ ଯେଉଁ ମାନେ ବଜାରରେ ଯେଉଁ ରିଫାଇଣ୍ଡ, ଡବଲ ରିଫାଇଣ୍ଡ ତେଲରେ ଛଣା ହେଉଥିବା ତେଲ ଛଣା ଖାଦ୍ୟ ସବୁ, ଏସବୁ ଲିଭରକୁ ଡ୍ୟାମେଜ୍ କରିଥାଏ। ଦର୍ଶକ ବନ୍ଧୁ, ନମସ୍କାର। ଆମେ ଆମର ପ୍ରିୟତମ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ହରେଇଲୁ। ସେଥିପାଇଁ ଆମେ ସମସ୍ତେ କଳାକାର ବର୍ଗ ତଥା ପିଣ୍ଟୁ ନନ୍ଦଙ୍କୁ ଭଲ ପାଉଥିବା ଅଗଣିତ ଓଡ଼ିଆ ଜନସାଧାରଣ ସମସ୍ତେ ଦୁଃଖିତ। ତାଙ୍କ ମୃତ୍ୟୁର ମୁଖ୍ୟ କାରଣ ଥିଲା ଲିଭର ଡ୍ୟାମେଜ୍ ଆଉ ଲିଭର ସିରୋସିସ୍। ଦେଖନ୍ତୁ, ମୁଁ ଆଜି ଆପଣମାନଙ୍କୁ ଆମ ଲିଭରଟିକୁ ସୁରକ୍ଷିତ ରଖିବା ପାଇଁ କେତୋଟି ଆୟୁର୍ବେଦିକ ଉପାୟ ମୁଁ ବତେଇବି। ଆପଣମାନଙ୍କର ଯେଉଁମାନଙ୍କର ଲିଭର ଡ୍ୟାମେଜ୍ ହେଇଛି ବୋଲି ଲାଗୁଛି ବା ଡକ୍ଟର କହୁଛନ୍ତି ଅଳ୍ପ ଅଳ୍ପ ଡ୍ୟାମେଜ୍ ହେବା, ତାର ଗୋଟେ କିଛି ସିମ୍ପଟମ୍ ବି ଅଛି। ଲିଭର କେମିତି ଆମର ଡ୍ୟାମେଜ୍ ହୁଏ, ଆପଣ ଜାଣିବେ କେମିତି? ଦେଖିବେ, ଯେତେବେଳେ ଆପଣଙ୍କର ଫ୍ୟାଟ୍ ବଢ଼ିଯାଉଛି, ପେଟ ବଢ଼ିଯାଉଛି, ଆପଣଙ୍କର ଚେହେରା ଖୁଲିଗଲା ଭଳିଆ ଲାଗୁଛି, ତାମାନେ ଆପଣଙ୍କ ଏଜ୍ରୁ ଅଧିକା ଏଜ୍ ଥିଲା ଭଳିଆ ଆପଣଙ୍କୁ ମାନେ ଦେଖାଯାଉଛି ଯେଉଁଟା ମିରରରେ, ସେତେବେଳେ ଆପଣ ସିଓର ହେଇଯାଆନ୍ତୁ। ଏବଂ ତା ସହିତ ଆପଣଙ୍କର ସୁଗାର ଲେବୁଲ୍ ମଧ୍ୟ ବଢ଼ୁଛି। ଲିଭର ଖରାପ ହେଲେ ସୁଗାର ଲେବୁଲ୍ ବଢ଼ିଥାଏ। ଆଉ ସେତେବେଳେ ଆପଣ କନଫର୍ମ ହେଇଯାଆନ୍ତୁ ଯେ ଆପଣଙ୍କର ଯେଉଁ ଲିଭରଟି ଆସ୍ତେ ଆସ୍ତେ ଡ୍ୟାମେଜ୍ ହେବାକୁ ଲାଗୁଛି। ତେଣୁ ତାକୁ ସୁରକ୍ଷିତ ରଖିବା ପାଇଁ କ'ଣ କରିବେ, କେତୋଟି ଉପାୟ ମୁଁ ବତାଉଛି, ଆପଣମାନେ ଧ୍ୟାନ ଦିଅନ୍ତୁ। ଆୟୁର୍ବେଦିକ ଉପାୟ। ସକାଳେ ଉଷୁମ ପାଣିରେ ଅଳ୍ପ କିଛି ହଳଦୀ, ଅଧା ଚାମଚ ହେଉ କିମ୍ବା ଚାମଚିଏ ହେଉ, ହଳଦୀ ଏବଂ କିଛି ଗୋଲମରିଚ ଗୁଣ୍ଡ କିମ୍ବା ଗୋଲମରିଚ ମଧ୍ୟ ଚୋବେଇକି ଖାଇପାରିବେ। ଅଳ୍ପ କିଛି ଗୋଲମରିଚ ଚୋବେଇ ଖାଇ ଏଇ ଯେଉଁ ଉଷୁମ ପାଣିରେ ହଳଦୀ ଟିକେ ମିଶାଇଥିବେ, ତାକୁ ପିଇଦେବେ। ପିଇଦେଲା ପରେ ହଳଦୀର ସେତିକି ଗୁଣ, ମାନେ ଉପକାରିତା ଗୁଣ ଅଛି, ଯିଏକି ଆପଣଙ୍କ ଲିଭରଟିକୁ ସେ ସୁସ୍ଥ ରଖିବ ଏବଂ ଯେତିକି ସବୁ ଟକ୍ସିନ୍ ଅଛି ତାକୁ ରିମୁଭ୍ କରିବା ପାଇଁ ସାହାଯ୍ୟ କରିବ। ଆଉ ହଳଦୀକୁ ଜଲ୍ଦି ବଡ଼ିରେ ଆବଜର୍ଭ କରିବା ପାଇଁ ଗୋଲମରିଚ ଏକ ଉପକାରୀ ସାବିତ ହେଇଥାଏ ବା ଉପକାର କରିଥାଏ। ଗୋଲମରିଚର କାମ ହେଲା, ଆପଣ ଯେଉଁ ହଳଦୀଟିକୁ ଖାଉଛନ୍ତି ପାଣିରେ ମିଶାଇକି, ସେ ହଳଦୀଟିକୁ ବଡ଼ିରେ ଜଲ୍ଦି ଆବଜର୍ଭ କରାଇବ ବା ମିଶାଇବ। ସେକେଣ୍ଡ ଥିଙ୍ଗ ହେଲା କଲରା ଖାଆନ୍ତୁ। କଲରା ମଧ୍ୟ ଲିଭରକୁ ବହୁତ ସୁସ୍ଥ ରଖିଥାଏ ଏବଂ ସୁରକ୍ଷା ଦେଇଥାଏ। 3 ନମ୍ବର ହେଲା ରସୁଣ। ସକାଳେ ଖାଲି ପେଟରେ 2 ପାଖୁଡ଼ା ରସୁଣ ଚୋବେଇ ଚୋବେଇ ଖାଆନ୍ତୁ କିମ୍ବା ରାତିରେ ଶୋଇବାକୁ ଗଲାବେଳେ 2 ପାଖୁଡ଼ା ରସୁଣ ଚୋବେଇକିରି ଖାଆନ୍ତୁ। ଦିନକୁ 2 ପାଖୁଡ଼ା ହିଁ ଖାଇବେ, ବେଶୀ ନୁହେଁ। ରସୁଣଟା ମଧ୍ୟ ଲିଭରକୁ ସୁସ୍ଥ ରଖିବାରେ ସାହାଯ୍ୟ କରିବ। ଆଉ ତା ସହିତ ପ୍ରତ୍ୟେକ ଦିନ ୱାର୍କଆଉଟ୍ କରନ୍ତୁ, ତାମାନେ ଏକ୍ସରସାଇଜ୍ କରନ୍ତୁ। ଜିମ୍ ହେଉ, ରନିଂ ହେଉ, ୱାକିଂ ହେଉ କିମ୍ବା ଯୋଗ ହେଉ, ଯାହା ବି ହେଉ, ଅଧଘଣ୍ଟେ ନିଜ ପାଇଁ ଟାଇମ୍ ଦେବେ। କାରଣ ଆମ ବଡ଼ିରେ ଯେଉଁ ଏକ୍ସଟ୍ରା ଫ୍ୟାଟ୍ ଗୁଡ଼ାକ ଅଛି, ସେ ବର୍ନ ହେବା ଦରକାର। ଆଉ ଗୋଟିଏ ଜିନିଷ, ଆଉ ଗୋଟେ ସବୁଠୁ ବେଷ୍ଟ ଜିନିଷ, ମୁଁ ତା ଉପରେ ନେକ୍ସଟ ଭିଡ଼ିଓ ଗୋଟେ କରିବି, ବହୁତ ବଢ଼ିଆ ଜିନିଷ, ସେଟା ହେଉଛି ଏକାଦଶୀ। 15 ଦିନର ଥରେ ଗୋଟାଏ ଏକାଦଶୀ ପଡ଼ୁଛି। ଆଉ ସେ ଏକାଦଶୀ ଦିନ ଆପଣ ଚେଷ୍ଟା କରନ୍ତୁ ପୁରା ଉପବାସ ରହିବା ପାଇଁ। କାରଣ ଲିଭର ଗୋଟେ ଏମିତି ଜିନିଷ, ଆମ ବଡ଼ିର ପ୍ରତ୍ୟେକ କାମ, ଅଧିକାଂଶ କାମକୁ ସେ କଣ୍ଟ୍ରୋଲ କରୁଛି। ଯଦି ତାକୁ କେବଳ ଖାଦ୍ୟ ପଚେଇବା ଦାୟିତ୍ୱରେ ରଖିଦେବା, ଖାଦ୍ୟ ହଜମ କରିବା ଦାୟିତ୍ୱରେ ରଖିଦେବା, ଆଉ ବାକି କାମ ସେ କରିପାରିବ ନାହିଁ। ସେଥିପାଇଁ 15 ଦିନର ଥରେ ଆମେ ଯେତେବେଳେ ଷ୍ଟୋମାକକୁ ଏମ୍ଟି ରଖୁଛନ୍ତି ବା ଖାଉନାହାନ୍ତି କିଛି, ତ ଲିଭର ଅଟୋମେଟିକାଲି ତାର କାମ ସବୁ କରିବ। ତେଣୁ 15 ଦିନର ଥରେ ଗୋଟାଏ ଉପବାସ କରନ୍ତୁ। ସେଇଥିପାଇଁ ଏକାଦଶୀର ମାଧ୍ୟମରେ ମଧ୍ୟ କରିପାରିବେ। ଯଦି ହିନ୍ଦୁ ଅଛନ୍ତି, ତାହେଲେ ଏକାଦଶୀ ମାଧ୍ୟମରେ କରିପାରିବେ। ବାକି ଅନ୍ୟ ଧର୍ମର ଲୋକ ଚେଷ୍ଟା କରିବେ ଗୋଟେ ଦିନ, 15 ଦିନର ଥରେ ଗୋଟେ ଉପବାସ ରହିବା ପାଇଁ। ଉପବାସ ରହିଲେ କ'ଣ ହେବ ନା, ଆମର ଲିଭରଟାର ଯେତେବେଳେ ତାକୁ ତାର ପ୍ରତ୍ୟେକ ଦିନ ୱାର୍କ ଲୋଡ଼ ପଡ଼ୁଛି, କ'ଣ ନା ଖାଇବାଟାକୁ ସେ ପଚଉଛି। ଯେଉଁଦିନ ସେ ତାର ସେ ୱାର୍କ ଲୋଡ଼ରୁ ସେ କମିଯିବ। ତାମାନେ ଖାଇବାଟା ତା ଆମେ ଷ୍ଟୋମାକକୁ ଦେବାନି ଖାଦ୍ୟ, ତ ସିଏ ଅଲଗା କାମ ସବୁ ଗୁଡ଼ାକ କରିବ। ଏବଂ ପ୍ରତ୍ୟେକ ଦିନ ଆମେ ଯେଉଁ ଖାଉଛନ୍ତି, ଖାଇବାରେ କିଛି କିଛି ମିନିମମ୍ 3 ଘଣ୍ଟାରୁ 4 ଘଣ୍ଟା ଗ୍ୟାପ୍ ଦେଇ ଖାଆନ୍ତୁ। ତାମାନେ ଯାହା ମିଳିଲା ଖାଇଦେଲେ କ'ଣ ହେବ ନା, ଲିଭର ଉପରେ ଏକ୍ସଟ୍ରା ଲୋଡ଼୍ ପଡ଼ିବ, ଯାହାଫଳରେ ଲିଭର ଉପରେ ଫ୍ୟାଟ୍ ଜମା ହେଇଯିବ, ତାର ୱାର୍କିଂ କାପାସିଟି ବା ୱାର୍କିଂ ଏବିଲିଟି କମିଯିବ। ଲିଭର ମୁଖ୍ୟତଃ ଚାରୋଟି କାରଣରୁ ଡ୍ୟାମେଜ୍ ହେଇଥାଏ। ଗୋଟେ ହେଲା ଅତ୍ୟଧିକ ମଦ୍ୟପାନ, ଦ୍ୱିତୀୟଟି ହେଲା ସ୍ମୋକିଂ, ତୃତୀୟଟି ହେଲା powder, powder means brown sugar, ଚତୁର୍ଥଟି ହେଲା ଅନକଣ୍ଟ୍ରୋଲ ଖାଦ୍ୟ, ମଇଦା, ଚିନି ଆଉ ଆପଣଙ୍କର ଲୁଣ, ଅତ୍ୟଧିକ ଲୁଣ ସେବନ, ଆଉ ଯେତିକି ସବୁ ଯେଉଁ ମାନେ ବଜାରରେ ଯେଉଁ ରିଫାଇଣ୍ଡ, ଡବଲ ରିଫାଇଣ୍ଡ ତେଲରେ ଛଣା ହେଉଥିବା ତେଲ ଛଣା ଖାଦ୍ୟ ସବୁ, ଏସବୁ ଲିଭରକୁ ଡ୍ୟାମେଜ୍ କରିଥାଏ। ତା ସହିତ ଯେତିକି ସବୁ ବର୍ତ୍ତମାନ ଅଲ୍ଟ୍ରା ମଡ଼ର୍ଣ୍ଣ ଖାଦ୍ୟ ସବୁ ଆସୁଛି, ଚାଉମିନ ହେଉ, ବର୍ଗର ହେଉ, ଏସବୁ ଜିନିଷ ଲିଭର ପାଇଁ ବହୁତ ହାର୍ମଫୁଲ୍। ତେଣୁ ୟାଠୁ ଦୂରରେ ରୁହନ୍ତୁ। ଯେତେବେଳେ ଯାହା ମିଳିଲା ଖାଇଦେବେ, ସେଟା ଠିକ୍ ନୁହେଁ। ରାତିରେ ଚେଷ୍ଟା କରନ୍ତୁ ହାଲକା ଖାଇବା ପାଇଁ, କେତେବେଳେ ନ ଖାଇଲେ ବି ଚଳିବ। ରାତିରେ ଷ୍ଟମାକ୍ ଏମ୍ଟି ରଖିଲେ ବି କିଛି ଅସୁବିଧା ନାହିଁ। ଆଉ ଦିନରେ ସକାଳେ ଯେତେବେଳେ ବ୍ରେକଫାଷ୍ଟ କରୁଛନ୍ତି, ବ୍ରେକଫାଷ୍ଟ ପୂର୍ବରୁ ଗୋଟେ ସାଲାଡ଼ ନିଅନ୍ତୁ। ସାଲାଡ଼ରେ ଟମାଟୋ ଆଉ ଗାଜର ଆଡ଼୍ କରିବେ ନାହିଁ। କାକୁଡ଼ି ରହିବ, ପିଆଜ ରହିବ, କୋବି ରହିବ, ଫୁଲକୋବି ହେଉ, ବନ୍ଧାକୋବି ହେଉ, ଯାହା ବି ହେଉ, ତାକୁ କାଟିକିରି ଏବଂ ତା ଉପରେ ଅଳ୍ପ କିଛି ତେଲ, ସୋରିଷ ତେଲ ହେଉ, ରାଶି ତେଲ ହେଉ କିମ୍ବା ଘିଅ, ଦେଶୀ ଗାଈ ଘିଅ ହେଉ, ଟିକେ ପକେଇକିରି ଖାଇବେ, ଯେଉଁଟା ଲିଭରକୁ ଗୋଟେ ପୁରା ମାନେ ଭଲ ସୁସ୍ଥ ଲିଭରଟେ ଆପଣ ପାଇବେ। ଏତିକି ଯେତିକି ଉପାୟ ବତେଇଲି। ଏବଂ ଡେଲିସିୟସ୍ ଫୁଡ଼୍, ଯେଉଁ ଫୁଡ଼ଟା ମାନେ ଯେଉଁ ଖାଦ୍ୟଟା ଆପଣ ଗୁପଚୁପ୍ ମିଳିଲା ଖାଇଦେଲେ, ଚାଉମିନ ମିଳିଲା ଖାଇଦେଲେ, ଏସବୁ ଜିନିଷଟା ଅନିୟମିତ ଖାଦ୍ୟ ଗ୍ରହଣ, ଏଇଟା ଲିଭରକୁ ବହୁତ ଡ୍ୟାମେଜ୍ କରିଥାଏ। ଏଇ ଯେଉଁ ଯେତେଟା ଉପାୟ ବତେଇଲି, ଆପଣମାନେ ଯଦି ଏ ଆୟୁର୍ବେଦିକ ଉପାୟ, ସମ୍ପୂର୍ଣ୍ଣ ଘରୋଇ ଉପାୟ, ୟାକୁ ଯଦି ଆପଣ ଫଲୋ କରିବେ, ତାହେଲେ ନିଶ୍ଚୟ ଆପଣଙ୍କ ଲିଭର ସୁସ୍ଥ ରହିବ। ନମସ୍କାର।